ଆଜି ବନେଇବା ଚିକେନ୍ ରୋଲ୍ ପାଇଁ ଚିକେନକୁ ମ୍ୟାରିନେଟ୍ କରି ନେଇଯାଉଛି। ଆମେ ଗରମ ମସଲାକୁ ପକାଇ ନେଲି, ଗ୍ରେଟ୍ କରି ନେଇଥିବା ଅଦା ଆଉ ଗ୍ରେଟ୍ କରି ନେଇଥିବା ରସୁଣ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଠିରୁ ହାଫ୍ ଅଣ୍ଡା, ମଇଦା ଆଉ କର୍ଣ୍ଣଫ୍ଲାୱାର ଆଉ ଲେମ୍ବୁ ଜୁସ୍କୁ ପକାଇକି ତାକୁ ମ୍ୟାରିନେଟ୍ କରିନେଲି। ତାପରେ ରିଫାଇଣ୍ଡ ଅଏଲ୍ ଫ୍ରାଏ ପ୍ୟାନ୍ରେ ନେଇଯାଇଛି। ତାପରେ ଚିକେନକୁ ଫ୍ରାଏ କରିନେଲି। ସବୁ ସସ୍ ଗୁଡ଼ିକ ମିକ୍ସ କରି ନେଇଯାଉଛି। Tomato sauce, soya sauce, chilli sauce, Schezwan sauce, ଭିନେଗାରକୁ ଭଲ ଭାବେ ମିକ୍ସ କରିନେଲି। ଆଉ ବଳକା ତେଲରେ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ପକାଇ ହାଲକା ଭାଜି ନେଲି। ତାପରେ ପକାଇ ନେଲି ଚିଲି ପାଉଡ଼ର, ସସ୍ ଗୁଡ଼ିକ ପକାଇ ନେଲି। ତାପରେ ଫ୍ରାଏ କରି ରଖିଥିବା ଚିକେନକୁ ପକାଇ ନେଲି। ତାପରେ ପକାଇ ନେଇଯାଉଛି ଗରମ ମସଲା, ବ୍ଲାକ୍ ପେପର ପାଉଡ଼ର, ଆଉ ତାକୁ ଥଣ୍ଡା କରିବାକୁ ଛାଡ଼ି ନେଲି। ପରଟା ପାଇଁକି ମଇଦା, କିଛି ସ୍ୱାଦ ଅନୁସାରେ ଲୁଣ, ଚିନି, ତାକୁ ରିଫାଇଣ୍ଡ ଅଏଲ୍କୁ ଭଲ ଭାବେ ମିକ୍ସ କରିନେଲି। ଅଳ୍ପ ପାଣି ପକାଇକି ତାକୁ ଭଲ ଭାବେ ଗୋଟେ do ବନେଇ ନେଲି। ତାପରେ ପରଟାକୁ ବେଲି ନେଲି। ତାପରେ ଅଣ୍ଡାରେ ଲୁଣ ପକାଇ ଫେଣ୍ଟି ନେଲି। ଅଣ୍ଡା ଆମଲେଟ୍ ବନେଇ ନେଲି। ତା ଉପରେ ପରଟାକୁ ରଖିନେଲି। ଚିକେନ୍ ଷ୍ଟଫିଂକୁ ଦେଇନେଲି। ଆମର ରେଡ଼ି ହେଇଗଲା।